ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭକ୍ତ ବଳରାମ ଦାସଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ତାହା ହିଁ ସତ୍ୟ କଥା। ଭଗବାନ ଅତିମାତ୍ରାରେ ତାଙ୍କର ଭକ୍ତକୁ ବହୁତ ଭଲ ପାଆନ୍ତି। ଭଗବାନ କହୁଛନ୍ତି, ମୋର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ସେ ମୋର ପ୍ରିୟ ନୁହନ୍ତି, ମୋର ଜନ୍ମ ମାଟି ସେ ମଧ୍ୟ ମୋର ପ୍ରିୟ ନୁହନ୍ତି, ମୋର ଅନେକ ପୁତ୍ର ରହିଛନ୍ତି ସେମାନେ ମଧ୍ୟ ମୋର ପ୍ରିୟ ନୁହନ୍ତି, ମୋର ପିତାମାତା ପ୍ରିୟ ନୁହନ୍ତି, ମୋର ଜ୍ୟେଷ୍ଠ ଭାଇ ବଳରାମ ସେ ମଧ୍ୟ ପ୍ରିୟ ନୁହନ୍ତି, ମୋର ଭକ୍ତ ଅତୀବ ପ୍ରିୟ। ମୁଁ ମୋର ଭକ୍ତକୁ ଅତି ମାତ୍ରାରେ ଭଲ ପାଏ। ଏସବୁ କଥା ରହିଛି। ସେଇ ବଳରାମ ଦାସ ଏବଂ ଜଗତର ନାଥ ଜଗନ୍ନାଥ ସୁନ୍ଦର ଭାବରେ ସେଇ ପ୍ରତାପରୁଦ୍ର ଦେବଙ୍କର ପଣସ ବଗିଚାରେ ପ୍ରବେଶ କଲେ। ଭଗବାନ ଏବଂ ତାଙ୍କର ପ୍ରିୟ ଭକ୍ତ ବଳରାମ ଦାସ ପ୍ରବେଶ କଲେ। ଭଗବାନ ମାୟା ରଚନା କଲେ। ସେହି ସ୍ଥାନରେ ଅନେକ ପଣସ ପାଚିଥିଲା। ବଳରାମ ଦାସଙ୍କ ସହିତ ପ୍ରଭୁ ସେସବୁ ଭକ୍ଷଣ କଲେ, ଗ୍ରହଣ କଲେ। ସମ୍ପର୍କ କ'ଣ ଥିଲା? ଅଜା ନାତିର ସମ୍ପର୍କ। ଏଭଳି ଭାବରେ ଭଗବାନ ଭକ୍ଷଣ କଲେ ଯେ ସେଇ ବଳରାମ ଦାସ ସେ ମଧ୍ୟ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଭଗବାନ ଅଧିକ ଭକ୍ଷଣ କଲେ, ଗ୍ରହଣ କଲେ ଏବଂ ଭଗବାନଙ୍କର ମାୟାରେ ମୋହିତ ହୋଇ ବଳରାମ ଦାସ ସେହି ସ୍ଥାନରେ ଶୟନ କଲେ। ଅଳ୍ପ ଭକ୍ଷଣ କରିଛନ୍ତି, ଶୟନ କଲେ। ଭଗବାନ ଏଇସବୁ ଦେଖିଲେ, ତାଙ୍କର ପ୍ରିୟ ଭକ୍ତ ଶୟନ କରିଛନ୍ତି। ପଣସ ଖାଉଥିଲେ ନା, ହାତରେ ଅଠା ଲାଗିଥିଲା, ସେଇ ଅଠାକୁ ଭକ୍ତର ଶିରରେ ଲେପନ କଲେ ଏବଂ କ'ଣ କରିବେ? ଭକ୍ତ ସହିତ ନୀଳା ଖେଳା କରିବେ ନା, ସମସ୍ତ ପଣସ ଚୋପା ସେଇ ସ୍ଥାନରେ ରଖିଲେ ଏବଂ ଶ୍ରୀକ୍ଷେତ୍ର ଧାମକୁ ପ୍ରତ୍ୟାଗମନ କଲେ। ଇତିମଧ୍ୟରେ ସେଇ ବଗିଚାର ଜଗୁଆଳିମାନେ ପ୍ରବେଶ କଲେ। ଦେଖିଲେ ବଳରାମ ଦାସ ଅନେକ ପଣସ ଭକ୍ଷଣ କରିଛନ୍ତି। ପ୍ରବଳ ମାତ୍ରାରେ ମାଡ଼ ହେଲା ଏବଂ ସେଇ ଭକ୍ତ ବଳରାମ ଦାସଙ୍କୁ ଧରି ରାଜାଙ୍କ ନିକଟକୁ ନେଇଗଲେ। ଠିକ୍ ଏହି ସମୟରେ ବଳରାମ ଦାସ କହୁଛନ୍ତି, ବା ବା ପ୍ରଭୁ ବା, ମୁଁ ତ ଚାହୁଁନଥିଲି ଏ ସ୍ଥାନକୁ ଆସିବା ପାଇଁ, ମୁଁ ତ ଭକ୍ଷଣ କରିବା ପାଇଁ ଇଚ୍ଛା କରୁନଥିଲି, ମୋତେ ବାଧ୍ୟ କଲ, ପୁଣି ମୋତେ ଏକା ଏକା ଛାଡ଼ି ରତ୍ନ ସିଂହାସନରେ ବିରାଜମାନ କଲ। ଦେଖ ଦେଖ ମୁଁ କେତେ ମାଡ଼ ଖାଇଛି। ଯେତେବେଳେ ଭକ୍ତ ବଳରାମ ଦାସ ଭଗବାନଙ୍କ ଉପରେ ରାଗିଲେ, ଗାଳି କଲେ, ଭଗବାନ କ'ଣ କରିବେ? ଭକ୍ତର ଗାଳି ଶୁଣିବା ପାଇଁ ଭଲ ପାଆନ୍ତି। ଶିବଶଙ୍କର ଗୁଇଠାକୁ ହରଣ କରିଥିଲେ, ଦ୍ରୌପଦୀ ମାତାଙ୍କର କଠଉକୁ କାଖରେ ଜାକିଥିଲେ, ସେଇ ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କର ସାରଥି ହୋଇଥିଲେ। ଅର୍ଥାତ୍ ଭକ୍ତ ଠାରୁ ଗାଳି ଖାଇବା ଭଗବାନ ଭଲ ପାଆନ୍ତି। ଭଗବାନ କ'ଣ କହିଲେ? ଆରେ ବଳରାମ ଦାସ, ତୁ ମୋର ପ୍ରିୟ ଭକ୍ତ। ଆରେ ଯେତେ ମାଡ଼ ହେଉଥିଲା ନା, ବାଉଁଶରେ ଠେଙ୍ଗାରେ, ବାଡ଼ିରେ ପ୍ରବଳ ମାଡ଼ ହେଉଥିଲା। ଯଦି ମୁଁ ଏହି ମାଡ଼କୁ, ଏହି ଯନ୍ତ୍ରଣାକୁ ହରଣ ନ କରିଥାନ୍ତି, ତୁମେ କଦାପି ଜୀବିତ ରହିନଥାନ୍ତ। ଏହା ସମ୍ଭବ ନୁହଁ। ମୁଁ ବେଶୀ ପଣସ ଖାଇଛି ତ ବେଶୀ ମାଡ଼ ମଧ୍ୟ ଖାଇଛି। ମୁଁ ଚାରି ଭାଗରୁ ତିନି ଭାଗ ଭକ୍ଷଣ କରିଛି, ତିନି ଭାଗ ମଧ୍ୟ ମାଡ଼, କଷ୍ଟ, ଯନ୍ତ୍ରଣା ଭୋଗ କରିଛି। ତୁମେ ଅଳ୍ପ ଖାଇଛ, ଅଳ୍ପ ମଧ୍ୟ ମାଡ଼ ଖାଇଛ। ବଳରାମ ଦାସ ସନ୍ତୁଷ୍ଟ ନଥିଲେ। ନା, ଏସବୁ ମିଥ୍ୟା, ଏସବୁ କଦାପି ସତ୍ୟ ନୁହଁ। ତାପରେ ଅଲୌକିକ ଲୀଳା ଘଟିଥିଲା ନା। କ'ଣ ଘଟିଥିଲା? ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ, ଭଗବାନଙ୍କର ସେଇ ପିନ୍ଧିଥିବା ବସ୍ତ୍ରକୁ ଟେକିଲେ, ଦେଖିଲେ ରକ୍ତ ଧାର ଧାର ବହୁଛି। ଅର୍ଥାତ୍ ସମସ୍ତ ରାଜକର୍ମଚାରୀ, ରାଜା, ବଡ଼ ପଣ୍ଡା ଏବଂ ପ୍ରିୟ ଭକ୍ତ ବଳରାମ ଦାସ ଆଶ୍ଚର୍ଯ୍ୟ ହୋଇଗଲେ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲକ୍ଷ୍ମୀ ପୁରାଣ ବଳରାମ ଦାସ ରଚନା କରିଥିଲେ। ଯେଉଁମାନେ ଲକ୍ଷ୍ମୀ ଛଡ଼ା ହୁଅନ୍ତି, ଦେବୀଙ୍କର କୃପା ହାସଲ ନ କରନ୍ତି, କୂପ ଦୃଷ୍ଟିରେ ଶିକାର ହୁଅନ୍ତି, ସେମାନଙ୍କର ଗତି କ'ଣ ହୁଏ, ସେଇ ଜଗନ୍ନାଥ ବଳରାମଙ୍କ ମାଧ୍ୟମରେ ଭକ୍ତ ବଳରାମ ଦାସ ଶିକ୍ଷା ପ୍ରଦାନ କରିଥିଲେ। ଲକ୍ଷ୍ମୀ ମାତା ଶ୍ରୀୟା ଚଣ୍ଡାଳୁଣୀଙ୍କ ଗୃହରେ ପ୍ରବେଶ କଲେ। କ'ଣ ପାଇଁ କଲେ? ଆରେ, ମୋ ପାଖରେ ଜାତି ନାହିଁ, ଗୁଣ ନାହିଁ, ନୀତି, ଶକ୍ତି, ଧନ ସମ୍ପତ୍ତି ଏସବୁ ମୁଁ ଗୁରୁତ୍ୱ ଦିଏ ନା। ମୁଁ ଜଗତ ଜନନୀ, ମୁଁ ଭକ୍ତର ଭାବ ଭକ୍ତିକୁ ଗ୍ରହଣ କରେ। ସେଇ ଚଣ୍ଡାଳୁଣୀର ଭାବ ଭକ୍ତି ଦେଖି ମୁଁ ପ୍ରସନ୍ନ ହେଲି, ତାଙ୍କର ଗୃହକୁ ଗମନ କଲି, ଯାହାଫଳରେ ଜ୍ୟେଷ୍ଠ ଭାଇ ବଳରାମ ବିରୋଧ କରିଥିଲେ, ଲକ୍ଷ୍ମୀ ମାତାଙ୍କୁ ଆଉ ଗ୍ରହଣ କରିବା ନାହିଁ। ଏସବୁ ପ୍ରକ୍ରିୟା ରହିଛି। କ'ଣ ଘଟିଲା? ଖାଇବାକୁ ପାଇଲେ ନାହିଁ, ପିନ୍ଧିବାକୁ ପାଇଲେ ନାହିଁ, ନିନ୍ଦା ଅପବାଦ ସହ୍ୟ କରିବାକୁ ପଡ଼ିଥିଲା। ତାପରେ ଯେତେବେଳେ ଲକ୍ଷ୍ମୀ ମାତାଙ୍କୁ ଗ୍ରହଣ କଲେ, ପୁଣି ଯଶ, ଖ୍ୟାତି, ଐଶ୍ୱର୍ଯ୍ୟ ସବୁକିଛି ହାସଲ ହୋଇଥିଲା। ଏହା ମଧ୍ୟ ଭଗବାନଙ୍କର ମାୟା। ଭଗବାନ ନିଜର ଭକ୍ତକୁ ଶ୍ରେୟ ପ୍ରଦାନ କରନ୍ତି, ଉଚ୍ଚ ସ୍ଥାନରେ ରଖନ୍ତି। ଲକ୍ଷ୍ମୀ ମାତା ତାଙ୍କର ହୃଦୟରେ ରହନ୍ତି। ସେଇ ଲକ୍ଷ୍ମୀ ମାତାଙ୍କୁ ଶ୍ରେୟ ପ୍ରଦାନ କରିବା ପାଇଁ, ଉଚ୍ଚ ସ୍ଥାନରେ ରଖିବା ପାଇଁ ଏଇସବୁ ମାୟା ରଚନା କରିଥିଲେ। ପୁଣି ବଳରାମ ଦାସ ଲକ୍ଷ୍ମୀ ମାତାଙ୍କର ରୂପ ଉପରେ ବର୍ଣ୍ଣନା କରୁ କରୁ ଗୋଟିଏ ପଦ ଲେଖିଥିଲେ, ଗୋଟିଏ ଶବ୍ଦ ଲେଖିଥିଲେ। କ'ଣ ଲେଖିଥିଲେ? ଟେରି ମାତା ଅତୀବ ରମଣୀୟା, ଅତୀବ ସୁନ୍ଦରୀ ସତ, କିନ୍ତୁ ସାମାନ୍ୟ ଟେରି ଅଛନ୍ତି। ଲକ୍ଷ୍ମୀ ମାତା କ୍ରୋଧାନ୍ୱିତ ହେଲେ। ସ୍ୱାଭାବିକ ଭାବରେ କ୍ରୋଧାନ୍ୱିତ ହେବେ, କାହିଁକି ନା ଲକ୍ଷ୍ମୀ ମାତା ଈର୍ଷା କରନ୍ତି କାହାକୁ? ଭକ୍ତକୁ। ଗୋପୀମାନେ ଈର୍ଷା କରନ୍ତି ବଂଶୀକୁ। କାହିଁକି? ପରମବ୍ରହ୍ମ ଭଗବାନ ଜଗତର ନାଥ ଜଗନ୍ନାଥ ଈଶ୍ୱର କ'ଣ କରନ୍ତି? ହୃଦୟରେ ଭକ୍ତକୁ ସ୍ଥାନ ଦିଅନ୍ତି, ଲକ୍ଷ୍ମୀ ମାତାଙ୍କୁ ସ୍ଥାନ ଦିଅନ୍ତି। ଅର୍ଥାତ୍ ପତି ରହିଛନ୍ତି, ଦୁଇ ସଉତୁଣୀ ମଧ୍ୟରେ ଭଲ ସମ୍ପର୍କ ରହେ କି ରହେ ନା? ଲକ୍ଷ୍ମୀ ମାତା ଈର୍ଷା କରନ୍ତି, ଆରେ ମୁଁ ଯେଉଁ ସ୍ଥାନରେ ରହିଛି, ମୋର ପତିଦେବ ଭକ୍ତକୁ ସେଇ ସ୍ଥାନରେ ରଖିଛନ୍ତି। ଗୋପୀ ସେମାନେ କାହାକୁ ଈର୍ଷା କରନ୍ତି? ବଂଶୀକୁ। କାହିଁକି ନା ଭଗବାନ ସେଇ ମୁରଲୀକୁ ଧାରଣ କରନ୍ତି, ଓଠରେ ଲଗେଇ ବଜାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ହୃଦୟରେ ଭକ୍ତ ସଦାବେଳେ ରହନ୍ତି। ଲକ୍ଷ୍ମୀ ମାତା ବଳରାମ ଦାସଙ୍କୁ କହିଲେ, ଅନ୍ତିମ ପର୍ଯ୍ୟାୟରେ ତୁମେ ଅଧିକ ଦୁଃଖ ପାଇବ, ଏକାନ୍ତରେ ଦେହତ୍ୟାଗ କରିବ, ଦେହାନ୍ତ ଘଟିବ, କେହି ବି ତୁମ ପାଖରେ ରହିବେ ନାହିଁ, ଏଇସବୁ କଥା କହିଥିଲେ। ଭକ୍ତ କ'ଣ କରିବେ? ଦୁଃଖ କରିବେ କି? କଦାପି ନୁହଁ। ବିଷ୍ଣୁ ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ଆରେ ସେମାନେ ସତ୍ୱଗୁଣକୁ ଧାରଣ କରନ୍ତି, ଜାଣନ୍ତି ଏ ସଂସାର ନଷ୍ଟଶୀଳ, ଯାହା ଦୃଶ୍ୟମାନ ନଷ୍ଟଶୀଳ ସଂସାରକୁ ନେତି ନେତି କୁହନ୍ତି, ଈଶ୍ୱରମୁଖୀ ହୁଅନ୍ତି, ଈଶ୍ୱରଙ୍କ ଠାରେ ସଦାବେଳେ ଭାବ ଭକ୍ତି ରଖନ୍ତି। ଲକ୍ଷ୍ମୀ ମାତା ତ ଏସବୁ କଥା କହିଗଲେ ନା, ତଥାପି ଦୁଃଖ ପ୍ରକାଶ କରୁନଥିଲେ। ସେଇ ବଳରାମ ଦାସଙ୍କର ଗୋଟିଏ କୁଗୁଣ ରହିଥିଲା, ବେଳେବେଳେ ବେଶ୍ୟାଳୟକୁ ଗମନ କରନ୍ତି। ଥରେ ରଥଯାତ୍ରା ସମୟରେ ବଳରାମ ଦାସ ବେଶ୍ୟାଳୟକୁ ଗମନ କରିଥିଲେ। ଏହି ଖବର ବଡ଼ ପଣ୍ଡା ଜାଣିଗଲେ। ଯେତେବେଳେ ସେ ବେଶ୍ୟାଳୟରୁ ପ୍ରତ୍ୟାଗମନ କରି ରଥ ଟାଣିବା ପାଇଁ ଆସିଥିଲେ, ବଡ଼ ପଣ୍ଡା ବିରୋଧ କଲେ, ବ୍ରାହ୍ମଣ ଦେବତାଗଣ ବିରୋଧ କଲେ, ଅପମାନ କଲେ, ନିନ୍ଦା କଲେ। ଏସବୁ ପ୍ରକ୍ରିୟା ଆରମ୍ଭ ହେଲା। ସେଇ ଭକ୍ତ ବଳରାମ ଦାସ କ'ଣ କରିବେ? ସମୁଦ୍ର କୂଳରେ ବାଲି ରଥ ନିର୍ମାଣ କଲେ, ସେଇ ସ୍ଥାନରେ ନିର୍ମାଣ କଲେ। ଇତିମଧ୍ୟରେ ରଥର ଟଣା ପ୍ରକ୍ରିୟା ଆରମ୍ଭ ହେଲା। ଭକ୍ତ ବିନା ଭଗବାନ ଆଗକୁ ଯିବେ କି? କଦାପି ନୁହଁ। ସେଇ ଶବରୀ ମାତାଙ୍କର ଅଇଁଠା ଅତି ଆନନ୍ଦରେ ଭଗବାନ ଗ୍ରହଣ କରୁଥିଲେ ନା। ଭଗବାନ ଭକ୍ତ ବତ୍ସଳ କରୁଣାର ସାଗର, ଭକ୍ତ ପାଇଁ କିଛି ବି କରିପାରନ୍ତି। ଯେହେତୁ ଭକ୍ତ ବଳରାମ ଦାସ ସେଇ ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି, ରଥ ଟାଣିବା ପାଇଁ ଆସିନାହାନ୍ତି, ଭଗବାନ ଆଗକୁ ଗମନ କରିନଥିଲେ। ଯେତେ ଟାଣିଲେ ମଧ୍ୟ ଭଗବାନ ଆଗକୁ ଗମନ କରିନଥିଲେ। ତାପରେ କ'ଣ ଘଟିଲା? ଭଗବାନଙ୍କର ଅଲୌକିକ ଲୀଳା ନା, ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତ ଅନନ୍ତ ଅନନ୍ତମୟ। ବ୍ରହ୍ମଦେବ 100 ବର୍ଷ କଠୋର ତପ କରିଥିଲେ, ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ। ଭଗବାନଙ୍କର ମାୟା କିଏ ବା ଜାଣିବ? ତାପରେ ସ୍ୱପ୍ନାଦେଶ ହେଲା, ଯାଅ, ମୋର ପ୍ରିୟ ଭକ୍ତକୁ ଏଇ ସ୍ଥାନକୁ ଆଣ, ତାପରେ ମୁଁ ଗୁଣ୍ଡିଚା ଯାତ୍ରା କରିବି। ତାହା ହିଁ ଘଟିଥିଲା। ରାଜା ଆଦେଶ ଦେଇଥିଲେ ଏବଂ ବଳରାମ ଦାସ ଯେତେବେଳେ ପହଞ୍ଚିଗଲେ ନା, ରଥ ଧୀରେ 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 ଆଗକୁ ଗଲା। ଏସବୁ ପ୍ରସଙ୍ଗ ରହିଛି। ପୁଣି ଅନ୍ତିମ ପର୍ଯ୍ୟାୟରେ କ'ଣ ଘଟିବ? ସେଇ ବଳରାମ ଦାସ ତାଙ୍କର ପରିବାର ବର୍ଗ ଘୃଣା କଲେ, ତ୍ୟାଗ କଲେ, ନିନ୍ଦା ଅପବାଦ ବଳରାମ ଦାସଙ୍କୁ ସହ୍ୟ କରିବାକୁ ପଡ଼ିଥିଲା। ଗାଁ ଲୋକମାନେ ନିନ୍ଦା କଲେ। ତେଣୁ ଭକ୍ତ ବଳରାମ ଦାସ କ'ଣ କରିବେ? ଏକା ଏକା ବଣକୁ ଗମନ କଲେ। ଜାଣିଗଲେ, ହଁ, ଆଉ ସ୍ୱଳ୍ପ ସମୟ ରହିଛି, ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି। ଭକ୍ତ ଯେତେବେଳେ ବିପଦରେ ପଡ଼ିବ, କାହାକୁ ଡାକିବେ? ଭଗବାନଙ୍କୁ ଡାକିବେ ନା? ତାହା ହିଁ ଘଟିଥିଲା। ହେ ଜଗତର ନାଥ ଜଗନ୍ନାଥ, ହେ ଈଶ୍ୱର, କୃପା କରି ମୋତେ ଦର୍ଶନ ଦିଅନ୍ତୁ। ମୁଁ ଅନ୍ତିମ ସମୟରେ ଆପଣଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେବେଳେ ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରିବେ, ଆର୍ତ ଚିତ୍କାର କରିବେ, ଭଗବାନ ଅଟକି ଯିବେ କି? ଗଜେନ୍ଦ୍ର ଲକ୍ଷେ ଯୋଜନାରେ ରହି ପ୍ରାର୍ଥନା କରିଥିଲେ, ଭଗବାନ ପହଞ୍ଚିଥିଲେ ନା? ଦ୍ରୌପଦୀ ମାତା କୁରୁସଭାରେ ପ୍ରାର୍ଥନା କରିଥିଲେ, ଭଗବାନ ଅଟକିଥିଲେ କି?
କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ଯେତେବେଳେ ପରମବ୍ରହ୍ମ ଭଗବାନ ଭକ୍ତ ନିକଟକୁ ଗମନ କରିବା ପାଇଁ ଆଗମନ କରୁଥିଲେ, ଠିକ୍ ସେହି ସମୟରେ ଲକ୍ଷ୍ମୀ ମାତା ପଚାରୁଛନ୍ତି, ହେ ମହାତ୍ମା, ହେ ପତିଦେବ, ହେ ପ୍ରାଣନାଥ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ମୋର ଭକ୍ତକୁ ଦର୍ଶନ ଦେବା ପାଇଁ ଯାଉଛି। ଠିକ୍ ଅଛି, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ମୁଁ ମଧ୍ୟ ଆପଣଙ୍କ ସହିତ ଗମନ କରିବି। ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ମିଶି ସେଇ ବଣରେ ଯେଉଁ ସ୍ଥାନରେ ବଳରାମ ଦାସ ପ୍ରାର୍ଥନା କରୁଥିଲେ ନା, ଭଗବାନଙ୍କୁ ଡାକୁଥିଲେ ନା, ପହଞ୍ଚିଗଲେ, ଆବିର୍ଭାବ ହେଲେ, ଦର୍ଶନ ଦେଲେ। ଭଗବାନ ବଳରାମ ଦାସଙ୍କର ପ୍ରାର୍ଥନା ଦେଖି, ଅବସ୍ଥା ଦେଖି ଦୁଃଖ ପ୍ରକାଶ କଲେ। ଆରେ, ମୋର ଭକ୍ତ ଏତେ କଷ୍ଟ ସହ୍ୟ କରୁଛି। ଠିକ୍ ଏହି ସମୟରେ ଲକ୍ଷ୍ମୀ ମାତା କହୁଛନ୍ତି, ବତ୍ସ, କ'ଣ କହିଥିଲି ମୁଁ? ଅନ୍ତିମ ପର୍ଯ୍ୟାୟରେ, ଅନ୍ତିମ ମୁହୂର୍ତ୍ତରେ ତୁମେ କଷ୍ଟ ପାଇବ, ନିନ୍ଦା ପାଇବ, କ୍ଲେଶ ପାଇବ, ଲୋକମାନେ ତୁମକୁ ଘୃଣା କରିବେ, କହିଥିଲି ନା? କହିଥିଲି ନା? ଏବେ ତାହା ହିଁ ଘଟିଲା। ପରମ ବିଷ୍ଣୁ ଭକ୍ତ ବଳରାମ ଦାସ କ'ଣ କହିବେ? ହଁ ମାତା, ତାହା ହିଁ ସତ୍ୟ, କିନ୍ତୁ ଆପଣ ଭୁଲିଗଲେ ମୋର ଅଶେଷ ପୁଣ୍ୟ ରହିଛି। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ମୁଁ ଅନେକ ଜନ୍ମର କୋଟି କୋଟି ପୁଣ୍ୟ ହାସଲ କରିଛି। ଯେଉଁ ସ୍ଥାନରେ ଲକ୍ଷ୍ମୀ ମାତା, ବିଷ୍ଣୁ ଭଗବାନ ଉପସ୍ଥିତି ଜାହିର କରନ୍ତି, ସେ ସ୍ଥାନଟି କ'ଣ ଅଟେ? ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣ ରହନ୍ତି ନା? ସେଇ ଲକ୍ଷ୍ମୀ ନାରାୟଣ ଯଦି ଏଇ ସ୍ଥାନରେ ଉପସ୍ଥିତି ଜାହିର କରନ୍ତି, ଏ ସ୍ଥାନଟି କ'ଣ ହେବ? ଯମପୁର ହେବ କି? କଦାପି ନୁହଁ। ଅର୍ଥାତ୍ ଏ ସ୍ଥାନଟି ମର୍ତ୍ତ୍ୟପୁରର ବୈକୁଣ୍ଠପୁର ଅଟେ। ଅନ୍ତିମ ପର୍ଯ୍ୟାୟରେ ଯେଉଁ ଜୀବ, ଯେଉଁ ଭକ୍ତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରେ, ତାର ଗତି କ'ଣ ହେବ? ଆପଣ ଅଶେଷ ଅଶେଷ କୃପା ବୃଷ୍ଟି ମୋତେ ପ୍ରଦାନ କରିଛନ୍ତି, ମୋର କଲ୍ୟାଣ କରିଛନ୍ତି। ଯେତେବେଳେ ଏ ଜୀବ ଠିକ୍ ଏହି ସମୟରେ ଲକ୍ଷ୍ମୀ ନାରାୟଣଙ୍କର ରୂପକୁ ଦର୍ଶନ କରି କରି ଯାଉଛି, ଏହା ମୋର ସୌଭାଗ୍ୟ। ଏଇସବୁ କଥା କହିଲେ। ତାପରେ କ'ଣ ଘଟିବ? ଲକ୍ଷ୍ମୀ ନାରାୟଣଙ୍କର ରୂପକୁ ଦେଖିଲେ, ଅନ୍ତିମ ସମୟ ଆସିଗଲା, ଚିରଦିନ ପାଇଁ ଧରାପୃଷ୍ଠରୁ ଭକ୍ତ ବଳରାମ ଦାସ ବିଦାୟ ନେଲେ ଏବଂ ଭଗବାନଙ୍କର ଅଭୟ ଚରଣରେ ସ୍ଥାନ ପାଇଲେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଇଲେ। ଏଇସବୁ କାହାଣୀ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।